ଯାତ୍ରାତନ୍ତ୍ର ଭେଟି ପରିଶ୍ରମର ଫଳ ପ୍ରାପ୍ୟ। ପାରିଶ୍ରମିକ ସହିତ ଉତ୍ସାହିତ କରିବା ପାଇଁ ଇଏ ହେଉଛି ଆଉ ଗୋଟେ ମାଧ୍ୟମ। ଶଙ୍ଖାଳି ଭାଇଙ୍କ ଫଟୋ ଅଛି। ହଁ, ନିହାତି ନା, ସମସ୍ତେ ନୁହଁ, ସାନ ଝିଅ ଟିକେ କଳାକାର ଆଉ ମ୍ୟାଡ଼ାମ ତ। ଆଉ ଗୋଟେ ଏଠି ଅଛି ଓମ୍ ଶ୍ରୀ ଅପେରା, ଓମ୍ ଶ୍ରୀ ତରଫରୁ
ଗୋଟେ କାର୍ଟେ
ଅର୍ଡର ହେଇଛି ମର୍ଡର ପାଇଁ, ଦେଖିବା କାହାର କେତେ ଦମ, ଦିଅଁ ପୂଜିବାକୁ ଦେଉଳ ମନା। ଯାଉ ସୁନ୍ଦର।
ସେପଟେ ଥୋଇ ଦେଇଛନ୍ତି ଧରିଛନ୍ତି।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରଥମ ଥର ପାଇଁ ଭିଜିଟ୍ କରିବା ଯାତ୍ରା ଜଗତର ନିର୍ଦ୍ଦେଶକ, ନାମକରା ନିର୍ଦ୍ଦେଶକ, ଡାଇରେକ୍ଟର ଲାଲା ବୀରେନ ରାୟ, ଲାଲା ସାର୍ଙ୍କ ବାସଭବନ। ଆଉ ତାଙ୍କ ବାସଭବନରେ ସାର୍ କେମିତି ଅଛନ୍ତି, କ'ଣ କ'ଣ ନାଟକ ନିର୍ଦ୍ଦେଶନା ପାଇଁ ପ୍ରସ୍ତୁତ ଅଛନ୍ତି ଆଗାମୀ ଯାତ୍ରା ଋତୁ ପାଇଁ, ଆଉ କ'ଣ କ'ଣ ଚାଲିଛି ବର୍ତ୍ତମାନ, ଏସବୁ ଭିଜୁଆଲ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବି। ଆଉ ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ ଅଛି। ଏଠି ଦେଖନ୍ତୁ ଲେଖାଯାଇଛି ସଙ୍ଗୀତ ଶ୍ରଦ୍ଧା, ଏଠାରେ ସଙ୍ଗୀତ ଶିକ୍ଷା ଦିଆଯାଏ।
ରିମୋଟଟା
କାହିଁକିନା ମ୍ୟାଡ଼ାମ ହେଉଛନ୍ତି ଜଣେ କ୍ଲାସିକାଲ ଟିଚର ଯିଏ ଟିଚିଂ ଦିଅନ୍ତି। ଏଠି ଲେଖାଯାଇଛି ବ୍ରହ୍ମା କୁମାରୀ ରାଜଯୋଗ ଶିକ୍ଷା କେନ୍ଦ୍ର। ସମୟ ବି ଅଛି ଏଠି ସକାଳ 6 ଘଟିକାରୁ 12 ଘଟିକା, ସନ୍ଧ୍ୟା 4 ଘଟିକାରୁ 8 ଘଟିକା ଏଠି ଟିଚିଂ ମଧ୍ୟ ଦିଆଯାଏ। ଆମେ ବର୍ତ୍ତମାନ ଭିଜିଟ୍ କରିବା ସାର୍ଙ୍କ ବାସଭବନ। ଭୁବନେଶ୍ୱର ଆମେ ଅଛୁ, ସୁନ୍ଦରପଦା ପାଖାପାଖି। ଏଣ୍ଟ୍ରି କଲି ଲାଲା ସାର୍, ଲାଲା ସାର୍ଙ୍କ ଘର, ଲାଲା ସାର୍ଙ୍କ ବାସଭବନ, ମ୍ୟାଡ଼ାମଙ୍କ ଗୀତ ସ୍କୁଲ। ଦେଖନ୍ତୁ ସବୁ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଏଠି ଅଛି ଏଇ ଜାଗାରେ। ହାରମୋନିୟମ ଅଛି। ସାର୍, ସେ କ'ଣ ଗିଟାର ନା କ'ଣ?
ନାଇଁ, ସୀତାର।
ସିତାର ଅଛି। ସାର୍, ନା କ'ଣ ଏଇ ସିତାର।
ସେଇ ତାନପୁରା। ଏଇଟା
ଲୋକ ନାଟକ ମହୋତ୍ସବ 1986, ଶ୍ରେଷ୍ଠ ନିର୍ଦ୍ଦେଶକ, ରାଉରକେଲା।
ଏଇ ଗୋଟାକ ଏଷ୍ଟାବ୍ଲିଶ କଲା ସମସ୍ତେ ସେତେବେଳେ ଅଶ୍ରୁ ଫସରୁ ସମସ୍ତେ ଥିଲେ ସେତେବେଳେ। ଏଇ ସଂସ୍ଥାଟା ଆମେ ସୃଷ୍ଟି ଯେତେବେଳେ ତିଆରି ହେଲା, ଏଇଟା first and last, competition ନାହିଁ, କମ୍ପିଟିସନ୍ ନାହିଁ।
ଆଜ୍ଞା
ତେଣୁକରି କେଉଁଥିରେ ପାର୍ଟିସିପେଟ୍ କରିବା, କମ୍ପିଟିସନ୍ରେ କେବେ ହେଲେ ମାନେ ଜଷ୍ଟିସ୍ ମିଳେନି, ନିଶ୍ଚୟ ଏପଟ ସେପଟ ହେବ।
ଆଜ୍ଞା,
ତେଣୁକରି ପ୍ରଥମ ଥର ପାଇଁ ଆମେ ସୃଷ୍ଟିର ନାଟୁଆ ନାଟକ ନେଇକି ଲୋକନାଟକ ଏଠି ବାଙ୍ଗାଲୋରରେ
ଜଗନ୍ନାଥ ଏଇ ଆହେ ନୀଳଶୈଳକୁ ନେଇକି ନା
ଆହେ ନୀଳଶୈଳ।
ଏବେ ଯୋଉ ରିସେଣ୍ଟ ଯାଇଥିଲେ
ରିସେଣ୍ଟ।
ହଁ,
ହଁ, ଲେଖାଯାଇଛି ବେଙ୍ଗାଲୋର ଓଡ଼ିଶା ଉତ୍ସବ 2022 October 14 to 16 October.
Bangalore.
ହଁ, ବାଙ୍ଗାଲୋର। ହଁ, ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଲାଙ୍ଗୁଏଜ ଲେଖାଯାଏ, Odia language literature and culture, government of Odisha, Odisha ସରକାରଙ୍କ ତରଫ। ମେଡିଟେସନ ମାନେ ମାଇଣ୍ଡ କନସେନ୍ଟ୍ରେସନ ପାଇଁ ଜଣେ ଆଧ୍ୟାତ୍ମିକ ଯେମିତି ମନୋଭାବ ସୃଷ୍ଟି ହେବ, ଭଗବାନଙ୍କ ପ୍ରତି ଗୋଟେ ଦୁର୍ବଳତା ଜନ୍ମ ହେବ, ସେଇ ସବୁ ପାଇଁ ସୁନ୍ଦର ଭାବରେ ଲେଖାଯାଇଛି। ଦେଖନ୍ତୁ, ନିରବତାର ଶକ୍ତିରେ ସ୍ୱୟଂ ସାର୍ବଭୌମ ହୁଏ, ସବୁ ସୁନ୍ଦର ଭାବରେ ଏଇ ବାର୍ତ୍ତା ଆମ ଜୀବନ ଚଲାପଥକୁ ନିଶ୍ଚିତ ଭାବେ ଆଉ ଟିକେ ସୁଦୃଢ଼ କରିବ।
ମସିହାରୁ
1986 ଗୋଟେ ସନ୍ତକ ସାର୍, ନୁହଁ କି?
ଆଉ
ରାଇଟ୍। ସାର୍, ସାଇବାବାଙ୍କ ଫଟୋ, ଆପଣ ସାଇବାବାଙ୍କ ଭକ୍ତ
ମୁଁ ଜଗନ୍ନାଥଙ୍କ ଭକ୍ତ କେବଳ, ଆଉ ସମସ୍ତେ ସବୁ ସେ ସାଇବାବା ବି ମୋର।
ନା? ଆମେ ସନାତନ ଧର୍ମକୁ ତ ସମ୍ମାନ ଦିଅନ୍ତି, ସନାତନ ଧର୍ମକୁ ପାଳନ କରନ୍ତି, ମାନନ୍ତି।
ସେଇ ସନାତନ ଧର୍ମ ଉପରେ ହିଁ ଜଗନ୍ନାଥଙ୍କ ଆହେ ନୀଳଶୈଳ କରାହେଇଛି।
ଇଏ ଫଟୋ
ସେଇଟା ହେଉଛି ଶାଶୁଙ୍କର ଫଟୋ, ଶ୍ରଦ୍ଧା,
ଶାଶୁଙ୍କ,
ଶାସନ ପାଇଁ, ହଁ,
ତାଙ୍କରି ନାଁରେ ଆକ୍ଚୁଆଲି ସେ କରାହେଇଛି ଅନୁଷ୍ଠାନ,
ଶାଶୁଙ୍କ ନାଁରେ ଏକାଡେମୀ ହେଇଛି, ସଙ୍ଗୀତ ଏକାଡେମୀ।
ଶ୍ରଦ୍ଧା ସଙ୍ଗୀତ ଏକାଡେମୀ।
ବହୁତ ସୁନ୍ଦର ସୁନ୍ଦର ସ୍ମୃତି ଯାହା ସାର୍ ସାଉଁଟିଛନ୍ତି ସେଇ ସବୁର।
ଏଇଟା ମ୍ୟାଡ଼ାମଙ୍କର।
ହଁ, ଭାରତୀୟ ସାଂସ୍କୃତିକ ସଂଗଠନ CDA Cuttack 15, ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ସମାରୋହ 2018, ଗୁରୁ ପଣ୍ଡିତ ବିଷ୍ଣୁ ଦିଗମ୍ବର ପଲୁସ୍କର ସ୍ମୃତି ସମ୍ମାନ, ଗୁରୁ ଶ୍ରୀମତୀ ପୁଷ୍ପା ମହାନ୍ତି। ଯିଏ ମ୍ୟାଡ଼ାମ ପୁଷ୍ପା ମ୍ୟାମ୍ ଅଛନ୍ତି, ଯିଏ ଟିଚିଂ ଦିଅନ୍ତି। ବିଶେଷ କରି ଯଦି ଆପଣମାନେ ମଧ୍ୟ ନିଜ ଛୁଆକୁ ଯଦି କ୍ଲାସିକାଲ ଉପରେ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯୋଗାଯୋଗ କରନ୍ତୁ। ମୁଁ ମେନସନ୍ କରିବି ଡିସ୍କ୍ରିପସନରେ ସାର୍ଙ୍କର ଜାଗା, ଲୋକେସନ୍ ବି ଆପଣମାନେ ଭିଜିଟ୍ କରିପାରିବେ।
ନମ୍ବର ଅଛି,
ହଁ, ମୁଁ ସେଇ ମୋବାଇଲ ନମ୍ବର, ହଁ, ଯୋଗାଯୋଗ ନମ୍ବର ବି ଦେଇପାରିବି।
ନମ୍ବର ଦିଆହେଇଛି।
ଆଉ ନିଶ୍ଚିତ ଭାବେ ଆପଣ ଆସନ୍ତୁ, ନିଜ ଛୁଆକୁ ଶିକ୍ଷା ଗ୍ରହଣ କରିବା ପାଇଁ ସୁଯୋଗ ଦିଅନ୍ତୁ, ଅପରଚ୍ୟୁନିଟି, କାରଣ ସମସ୍ତେ ଆଧ୍ୟାତ୍ମିକବାଦୀ ହେବା ନିହାତି ଆବଶ୍ୟକ, ଜରୁରୀ ରହିଛି। କ୍ଲାସିକାଲକୁ ଆପଣାନ୍ତୁ ଆପଣମାନେ। ଶେଷରେ ଜାଣିବି କିଛି ଆଚିଭମେଣ୍ଟ, ଆପଣଙ୍କ ଲାଇଫର ବଡ଼ ଆଚିଭମେଣ୍ଟ।
ଆଜି ବି ନୀଳଶୈଳ ଏଇ ନାଟକ କରିବା ଦ୍ୱାରା ସାରା ଭାରତବର୍ଷରେ ମାନେ ସ୍ନେହ ଶ୍ରଦ୍ଧା ଖୋଜିଛନ୍ତି। ଏବଂ ଏଇଟା ଡ୍ରାମା ଯେଉଁ ଇଣ୍ଡଷ୍ଟ୍ରି ଅଛି, ଆଜକୁ 100-200 ବର୍ଷର ଏଇଟା ଗୋଟେ ମାଇଲ୍ ଷ୍ଟୋନ୍ ହେଇଛି, ସମସ୍ତଙ୍କ ପାଖରେ ପହଞ୍ଚିଛି। ଆମେରିକା ଯିବା ପାଇଁ ଡିସାଇଡ଼୍ ହେଇଛି, ପାସପୋର୍ଟ କରିକି ବସିଛୁ, କେବେଳେ ଜଗନ୍ନାଥଙ୍କର ଇଚ୍ଛା ହେବ ସେଠି ବି ଯାଇକି ଏ ନାଟକ କରିବୁ।
ନିଶ୍ଚିତ ଭାବେ ଯେତେବେଳେ ଜଗନ୍ନାଥଙ୍କ ନାଁ ଉଠୁଛି, ବିଶ୍ୱବାସୀଙ୍କ ଆରାଧ୍ୟ ଦେବ, ତାଙ୍କ ବିଷୟରେ ତ ବର୍ଣ୍ଣନା କଲେ ହୁଏତ ସମୟ କମ୍ ପଡ଼ିପାରେ, କିନ୍ତୁ ତାଙ୍କ ବିଷୟରେ ବର୍ଣ୍ଣନା କରିବା ଆମେ ନିମିତ୍ତ ମାତ୍ର। ଆଉ ସାର୍ ମଧ୍ୟ ଜଣେ ପୋଖତ ଯିଏକି ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶନାରେ ଆପଣମାନେ ଦେଖିଛନ୍ତି ଅନେକ ସାରା ନାଟକ। ଆମେ ମଧ୍ୟ ଚାହିଁବୁ ସାର୍ଙ୍କର ଯେଉଁ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି, ଜଗନ୍ନାଥ କରନ୍ତୁ ଏଇ ଆଶାଟି ସାର୍ଙ୍କର ଖୁବ୍ ଶୀଘ୍ର ପୂରଣ ହଉ। ଆପଣମାନେ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେତେବେଳେ ଆସିବ ମାର୍କେଟ ଆହେ ନୀଳଶୈଳ, ସାର୍ ସେମାନେ କେଉଁଠି ଦେଖିପାରିବେ ଟିକେ ସଜେଷ୍ଟ କରିବେ କି?
ହଁ, ସେଠି ରବୀନ୍ଦ୍ର ମଣ୍ଡପରେ 500 ଲେଖେ ଟିକେଟ୍ ଦେଇକି ଆମର ଟିଭି, ପେପର, ହ୍ୱାଟ୍ସଅପ୍ ସବୁଥିରେ ଆନାଉନ୍ସମେଣ୍ଟ ହେବ। ରିସେଣ୍ଟଲି ବୋଧେ ହେବ, ଡିସେମ୍ବରରେ ହେବାର ଅଛି, ଯୋଜନା ଅଛି। ସେ କାହିଁକି ନା ତାର ଷ୍ଟେଜ୍ ଟେକ୍ନିକ୍ ହେଉଛି ପିଓରଲି ଅଲଗା, କିନ୍ତୁ ବହୁତ ବଡ଼ ଷ୍ଟେଜ୍ ଦରକାର। ଆଉ ଥ୍ରୀ ଡାଇମେନ୍ସନାଲ୍ ଷ୍ଟେଜ୍ ନେଇଛି। ଯେହେତୁ ମୁଁ ମାନେ ସଙ୍ଗୀତ ନାଟକ ଏକାଡେମୀରୁ ଆୱାର୍ଡ଼ ପାଇଛି, ଷ୍ଟେଟ୍ ଆୱାର୍ଡ଼ ଇଏ ହିସାବରେ ଷ୍ଟେଜ୍ କ୍ରାଫ୍ଟରେ, ତାକୁ ଅଲଗା ପାଖରେ ସଜେଇଛି। ଆଉ ଲୋକଙ୍କ ଯାହାକୁ ଦେଖିବେ 500 ଟଙ୍କା ଦେବେ, 1000 ଟଙ୍କା ପାଇବେ। ସେଠୁ ପାଇବା ପଇସାଟା ହେଉଛି ଆତ୍ମସନ୍ତୋଷ। ଆପଣ ଜଗନ୍ନାଥ ଜଗନ୍ନାଥ, ତା ଭିତରେ ବି ଲୋକ ବି ହାଉଳି ହେଉଛନ୍ତି ଜଗନ୍ନାଥ ଜଗନ୍ନାଥ ଦେଶ। ବହୁତ ଭଲ, ବହୁତ ଭଲ, ବହୁତ ଭଲ। ସେ କଥା ନିଶ୍ଚୟ ଚେଷ୍ଟା କରିବେ ଦେଖିବା ପାଇଁ। ଏଇଟା ରହିଲା ଆମ ଓଡ଼ିଆ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ। ଭାରତ ବାହାରେ ଯେଉଁମାନେ ଅଛନ୍ତି, ଶୁଣାଯାଉଛି ଯେ ଜଣେ ପଟ୍ଟନାୟକ ସାହାର ଇଂଲଣ୍ଡର 2500 କୋଟି ଟଙ୍କା ଦେଇଛନ୍ତି ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ, ଏବଂ ତିଆରି କରିସାରିଲେ ଏଇ ନାଟକ ବି ସେଠାରେ ହେବାର ଆଶା ରଖୁଛୁ।
ସୁନ୍ଦର, ଆମେ ମଧ୍ୟ ଗୁଡ୍ ଲକ୍ କହିବାକୁ ଚାହିଁବୁ।
ଭାଇ, ମୁଁ ନାଟକ କରୁଛି, କରୁଥିବି, ଆପଣମାନେ ଦର୍ଶକ ହେଇଥିବେ, ମୋର ଭଗବାନ ହେଇଥିବେ, ଦେଖିବେ ନିଶ୍ଚୟ, ଆଉ ଇନଡିଫରେଣ୍ଟ ନିଶ୍ଚୟ ପାଇବେ। ସବୁଥିରେ ଗୋଟେ ମେସେଜ୍ ଥିବା। ସାତ ସଂଘରୁ କରିବା ବେଳେ ଅପା ବାହାଘର ଫଗୁଣ 25 ଯେଉଁ ନାଟକ ସେଠି କରିଥିଲି, ସେଥିରେ ବି ମେସେଜ୍ ଥିଲା। ମାନେ ଭଉଣୀଟି କେତେ ସାକ୍ରିଫାଇସ୍ କରିଛି ଭାଇକି ମଣିଷ କରିକି। ଅପା ବାହାଘର ଦିନ ହଠାତ୍ ଦିନ ସେଇଦିନ ସିଏ ବସିଛି ସେଇ ଅନୁଷ୍ଠାନରେ, ମାନେ ବିବାହଘର ହେବା ପାଇଁ, ହଠାତ୍ ତାର ବ୍ଲଡ଼ ଦରକାର ପଡ଼ିଲା ଏବଂ ସିଏ ତାର ଭାଇ ପାଇଁ ବ୍ଲଡ଼ ଦେଲା ପରେ ସିଏ ମରିଗଲା। ଅପା ବାହାଘର ଫଗୁଣ 25ରେ ହେଇପାରିଲା ନାହିଁ। ତେଣୁକରି ସବୁଥିରେ ଆପଣ ନିଶ୍ଚୟ ଦେଖିବେ ଗୋଟେ ମେସେଜ୍ ଥିବ। ମୋର କେଉଁ ନାଟକ କାହା ପାଇଁ ହୁଏନି, ମୁଁ କାହାକୁ ନେଇକି କରେ ନାହିଁ, ମୁଁ ସମସ୍ତଙ୍କ ଭାଗ ବାଣ୍ଟିକି ଦିଏ। ଅଭିନୟ ସମସ୍ତେ କରିବେ, ସମସ୍ତଙ୍କର ଯିଏ ରଙ୍ଗବୋଳି ହେବ ସିଏ ଆଟ୍ ବେଷ୍ଟ ଭାବିବ ଯେ ନାଇଁ, ମୋ ଚରିତ୍ରର କିଛି ଗୋଟେ ଅଛି। ତେଣୁକରି ନାଟକ ଦେଖନ୍ତୁ ଭାଇ, ଆଶୀର୍ବାଦ କରନ୍ତୁ। ଆଉ ଆପଣଙ୍କ ପାଇଁ ମୁଁ ନାଟକ ତିଆରି କରିବି, ତିଆରି କରୁଛି, ଭବିଷ୍ୟତରେ ତିଆରି କରିବା ପାଇଁ ବି ଆଶା ରଖୁଛି। ଆର ବର୍ଷ ହୁଏତ ଗୋଟାଏ ଦୁଇଟା ଭଲ ନାଟକ ଆପଣମାନଙ୍କ ପାଖରେ ପହଞ୍ଚିବ।
ଠିକ୍ ଅଛି। ଏସବୁ ମାନପତ୍ର କସ୍ତୁରୀ ସାଂସ୍କୃତିକ ମହୋତ୍ସବ 2022 ରିସେଣ୍ଟ।
70 ଇଏ 30।
35,000, 35,000। ସାର୍, ଏ କ'ଣ ମାନେ ସ୍ପେଶାଲ ଗିଫ୍ଟ ଥିଲା, ଟିପ୍ସ ଥିଲା?
ପାକିସ୍ତାନୀ ଝିଅ ଭାରତ ବୋହୂର ସକ୍ସେସ୍ ପାଇଁ।
ଶ୍ରୀଧର ଭାଇ, ଦେଖିଲେ, ମୁଁ ପ୍ରଥମ ଥର ପାଇଁ ଦେଖିଲି ଏମିତି ନାଟକ ପାଇଁ ଏମିତି ଚେକ୍ ଦିଆଯାଇଛି। ଆଉ ସୌମ୍ୟ ସାର୍ ଆମର ଇଷ୍ଟର୍ନ ମିଡ଼ିଆ ଏଣ୍ଟରଟେନମେଣ୍ଟ ଡିଭିଜନର ଯେଉଁ ଇଷ୍ଟର୍ନ ମିଡ଼ିଆ ପ୍ଲାଟଫର୍ମ ହେଇଥିଲା, ସେଇଥିରୁ ସାର୍ଙ୍କୁ ସୁନ୍ଦର ଗିଫ୍ଟ ମିଳିଥିଲା। ଆଉ ଭିତରେ ବି ଥିଲା। ଆମେ ସାର୍ଙ୍କୁ କହିଲି, ସାର୍ ଟିକେ ପ୍ରେଜେଣ୍ଟ କରିବା ଫ୍ୟାନ୍ମାନଙ୍କ ସମ୍ମୁଖରେ। ଆଉ ଏଇସବୁ ସ୍ମୃତି ଯେତେବେଳେ ବି ଦେଖିଲେ ମନେ ପଡ଼ିଯାଏ ସେମିତି ନାଟକ କଥା। ଯାହା ସାର୍, ଆପଣ ଏମିତି ସ୍ମୃତି ସାଉଁଟିକି ରଖିଛନ୍ତି।
ଏଇ ଗାଡ଼ିଟା ପରା ଖଇରିଆ ଗାଡ଼ିଟା ଦେଇଥିଲା।
ଏଇ ଗାଡ଼ି ବି ଆପଣଙ୍କୁ ଗିଫ୍ଟ ମିଳିଥିଲା? ଏ କୋଉ ଗାଡ଼ି?
ହଁ, ଏ ଇଣ୍ଡିଗୋ ECS।
IndiGo, ମାନେ ଗାଡ଼ି ସହିତ ସୁନ୍ଦର ଉପହାର। ବାह, thank you. Script ସବୁ ଏଠି ଅଛି। ବାପରେ, ଏ ସବୁ ସ୍କ୍ରିପ୍ଟ।
ଚାରିଆଡ଼େ ଗଦା ହେଇଛି ମାନପତ୍ର, ସିଲ୍।
ସିଲ୍।
ଏଇ ହଉଛି।
ୟା ଭିତରେ ପୁଣି ପଶିଛି ଆହୁରି, ସେ ଟ୍ରଙ୍କ ଭିତରେ ପଶିଛି। ଆଉ କ'ଣ ଅଛି? ଆଉ ଆସେଟ୍ସ ହେଉଛି ଏତିକି ଆଉ।
ଓମ୍ ଶ୍ରୀ ଅପେରା ଯେତେବେଳେ ଥିଲେ ଶଙ୍ଖାଳି ମହାନ୍ତି।
ତାରି ଏଇ ଦିଅଁ ପୂଜ୍ୟ ଦୋଳ ମାନେ ନାଟକରେ ଆବଶ୍ୟକ ଗୋଟେ ମରିଯାଉଛି ସେ।
ମଧ୍ୟ ଗୋଟେ ଅଛି।
ସେଇଟା ଝିଅର।
ଝିଅର।
ହଁ।
ଫାଷ୍ଟ।
ବଡ଼ ନା ସାନ ଝିଅ?
ତରଙ୍ଗ ମ୍ୟୁଜିକ୍।
ସାନ। ସାନ।
ସାର୍, ଆଜି ସମୟ ଦେଇଛନ୍ତି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନ ଆପଣଙ୍କର ଚଲାପଥ ପୁଷ୍ପବୃଷ୍ଟି କରନ୍ତୁ। Wish you all the very best. Thank you. Jay Jagannath.
Jay Jagannath.